ଠାକୁରଙ୍କୁ ଡାକୁଛି ଯେ ଆମର ମୋର କିଛି ନାହିଁ, ମୁଁ ନିଜେ ଇନକମ୍ କରୁଛି, ମୁଁ ଚଳି ଯାଉଛି, ସେଥିରେ କିଛି ନାହିଁ। କିନ୍ତୁ ମୋ ପରିବାରକୁ କିଛି ମାନେ ଭଗବାନଙ୍କ ଆଶୀର୍ବାଦ ରହୁ, ମୋ ଭଉଣୀର ଛୁଆ ଦୁଇଟା ଟିକେ ମଣିଷ
ନିହାତି ତମ ଭାଇ ମଣିଷ ପରି ମଣିଷଟେ ହେବ, ନିହାତି ଚାକିରି ତାକୁ ମିଳିବ, ନିହାତି ନିଜ ଗୋଡ଼ ସେ ନିଜେ ଠିଆ ହେବ, କିଛି ଅସୁବିଧା ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ welcome କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଆପଣମାନଙ୍କୁ ହୃଦୟରୁ ଢେର ସାରା ଭଲ ପାଇବା। ଆଜି ଭିଡ଼ିଓ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ, କିଛି ଦର୍ଶକ ମୋତେ କହିଥିଲେ, ସ୍ୱାତି ମ୍ୟାଡ଼ାମ୍, ସାଲିନୀ ମ୍ୟାଡ଼ାମକୁ ଟିକେ ଦେଖା କରନ୍ତୁ, ତାଙ୍କ ସହିତ କିଛି କଥା କରାଇ ଦିଅନ୍ତୁ। ତେଣୁ ଆପଣମାନଙ୍କ ରିକ୍ୱେଷ୍ଟ ରକ୍ଷା କରି ମୁଁ ଆଜି ସାଲିନୀ ମ୍ୟାଡ଼ାମଙ୍କ ପାଖରେ ପାଇଛି। ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ପରିବାର ବିଷୟରେ, ତାଙ୍କ ଯାତ୍ରା ଜୀବନ ବିଷୟରେ, ତାଙ୍କର ଯାତ୍ରାର ଅନୁଭୂତି ବିଷୟରେ। ଆସନ୍ତୁ, ସାଲିନୀ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ମୁଁ ସାଲିନୀ। ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଆଉ ହୃଦୟରୁ ଭଲ ପାଇବା।
ଫାଷ୍ଟ ତ ଜାଣିବାକୁ ଚାହିଁବି, ଆମେ ତ ଦର୍ଶକ ବନ୍ଧୁମାନେ ତ ଜାଣିଛନ୍ତି ଯେ ସାଲିନୀ ନାଁରେ, କିନ୍ତୁ ସାଲିନୀଙ୍କର ଭଲ ନାଁଟା କ'ଣ?
ମୋର ଭଲ ନାଁ ହେଉଛି ସୌଭାଗିନୀ ଦାସ, ଆଉ ଘରେ ଡାକନ୍ତି ପିଙ୍କି।
କିନ୍ତୁ ଯାତ୍ରାରେ ସମସ୍ତେ ଦର୍ଶକ ଜାଣିଛନ୍ତି।
ନାଇଁ, ଯାତ୍ରାରେ ନାହିଁ, ସେଇଟା ମାନେ ଘରେ ସ୍ନେହରେ ଡାକନ୍ତି, କିନ୍ତୁ ସାଲିନୀ ଆଉ ସୌଭାଗିନୀ ଏଇଟା ମୋର ଦୁଇଟା ନାଁ।
ସ୍କୁଲ ନାଁଟା ସୌଭାଗିନୀ?
ସୌଭାଗିନୀ।
ସୌଭାଗିନୀ ଦାସ।
ଦାସ।
ଘରେ କିନ୍ତୁ ପିଙ୍କି। କିନ୍ତୁ ଯାତ୍ରାରେ ଦର୍ଶକମାନେ ଜାଣିଛନ୍ତି ସାଲିନୀ ନାଁରେ।
ଏଇ ନାଁଟା।
ସାଲିନୀ ନାଁଟା କିଏ ଦେଲା?
ଏଇଟା ମୁଁ ଯେତେବେଳେ ଫାଷ୍ଟ ଯାତ୍ରା ପାର୍ଟିକି ଏଣ୍ଟ୍ରି କଲି, ମୋର ଗୁରୁ ହେଉଛନ୍ତି ମିଟୁ ମାନସ ରଶ୍ମି ରଞ୍ଜନ। ସିଏ ହେଉଛନ୍ତି ମୋର ଡ୍ୟାନ୍ସର ପ୍ରଥମ।
ମିଟୁ ମାନସ, ଯିଏକି ସ୍ୱପ୍ନ ବଲ୍ଲଭ ଅଛନ୍ତି?
ହଁ, ସିଏ ହେଉଛନ୍ତି ମୋର ଷ୍ଟାର୍ଟିଂରୁ, ତାଙ୍କ ସହିତ ମୁଁ ଡ୍ୟାନ୍ସରେ ଥିଲି। ସିଏ ମୋତେ ଆଜି ଏତେ ବାଟ ଆଣିଛନ୍ତି, ତ ସିଏ ହିଁ ମୋ ନାଁ ରଖିଥିଲେ।
ସାଲିନୀ।
ସାଲିନୀ।
ଆଉ ସୁନ୍ଦର ନାଁ। ଏଇ ନାଁରେ ହିଁ ଦର୍ଶକ ବନ୍ଧୁମାନେ ତମକୁ ଚିହ୍ନିଛନ୍ତି, ଜାଣିଛନ୍ତି। ଫାଷ୍ଟ ଜାଣିବାକୁ ଚାହିଁବି, ସାଲିନୀ ଘର କୋଉଠି?
ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଗାଁ ନା?
ଆମ ଗାଁ ନାଁ ହେଉଛି ମହାକାଳପଡ଼ା, ନନ୍ତରବାଲି କହିଲେ ସମସ୍ତେ ଜାଣିପାରିବେ।
ମହାକାଳପଡ଼ା। ଘରେ ସବୁ କିଏ କିଏ ଅଛନ୍ତି?
ଘରେ କହିବାକୁ ଗଲେ ଆମର ମୋ ଭାଇ, ମୁଁ ଆଉ ମୋ ମା। ଆମେ ମାମୁଁ ଘରେ ରହୁ।
ମାମୁଁ ଘରେ?
ହଁ, ମାମୁଁ, ମାଇଁ, ଅଜା। ବାପା ନାହାନ୍ତି।
ସରି, ଦୁଃଖର କଥା। ମା ଅଛନ୍ତି। ଭାଇ ଭଉଣୀ କ'ଣ?
ଭାଇ, ଆମେ ହେଉଛୁ ଦୁଇ ଭଉଣୀ ଆଉ ଦୁଇ ଭାଇ।
ଦି ଭାଇ। ଦି ଭାଇ ମ୍ୟାରେଜ କଲେ ନା?
ନା, ଭାଇ ସାନ।
ସାନ। ଓ, ତମେ ବୋଧେ ବଡ଼?
ନା, ମୁଁ ବଡ଼, ତାପରେ ଭାଇ, ତାପରେ ଭଉଣୀ, ତାପରେ।
ଆଚ୍ଛା, ବାପା ତ ଏକ୍ସପାୟାର୍ଡ କରିଛନ୍ତି, ପରିବାର କେମିତି ସବୁ ଚଳେ?
ପରିବାର ସେମିତି, ଭାଇ ତାର ପାଠ ପଢ଼ୁଛି, ଏବେ ବି ଜବ୍ ବି କରୁଛି, ଆଉ ମୁଁ ଏଠି ଇନକମ୍।
ଯାହା ଇନକମ୍।
ତାପରେ ମାମୁଁ ଅଛନ୍ତି।
ମାମୁଁ କିଛି ସପୋର୍ଟ?
ଅଜା, ଆଈ। ଆଈ ତ ନାହିଁ, ଅଜା।
ଯାତ୍ରା ଜୀବନ ତମର କେତେ ବର୍ଷ ହେଲାଣି?
ମୋର ହେଇଗଲାଣି 4-5 ବର୍ଷ। ତାପରେ ମୁଁ 4-5 ବର୍ଷ ଭିତରେ ଲକଡାଉନ୍ ହେଲା ତ ଆମେ ସବୁ ବନ୍ଦ ବାନ୍ଦ ହେଇଥିଲା। ଏଇ ବର୍ଷ କୋଣାର୍କ ଗଣନାଟ୍ୟ ଫାଷ୍ଟ ହେଲା।
ଯାତ୍ରା କୋଉଠି ଷ୍ଟାର୍ଟିଂ ତମର? ପ୍ରଥମ କୋଉ ପାଟିରେ ପାଦ ଦେଇଥିଲେ?
ପ୍ରଥମ ଆମର ସଚିଦାନନ୍ଦ, ମାମୁଁ ମାଇଁଙ୍କ ସାଙ୍ଗରେ। ସେତେବେଳେ ମୁଁ ଡ୍ୟାନ୍ସ ବିଷୟରେ କିଛି ନିଜ ମାମୁଁ ମାଇଁ ନୁହଁ, ରିଲେଟିଭରେ।
ମାମୁଁ ମାଇଁ କ'ଣ କରନ୍ତି? Relative ରେ।
ମାନେ ମାମୁଁ ମାଇଁ ବୋଲି ମୋ ଅଜାଙ୍କ ଭଉଣୀଙ୍କର ପୁଅ ବୋହୂ।
ପୁଅ ବୋହୂ ସେମାନେ ଥିଲେ?
ସେମାନେ ଥିଲେ ସେ ଗାଁକୁ ଆସିଛି।
ତାଙ୍କ ଦ୍ୱାରା ଯାତ୍ରାକୁ ଆସିଛ ଆଉ।
ତାଙ୍କେ ମୁଁ ଯେତେବେଳେ ସ୍କୁଲରେ ଫଙ୍କସନ୍ ହୁଏ, ମୁଁ ଡ୍ୟାନ୍ସ କରେ, ସେ ଦିନେ ଦେଖିଥିଲେ। ତ ତାଙ୍କ ସହିତ ପାର୍ଟି
ତାହେଲେ ସାଲିନୀ ଯାତ୍ରାକୁ ଆସିବା ପୂର୍ବରୁ ସ୍କୁଲ ଲାଇଫରେ ଡ୍ୟାନ୍ସ କରିଛନ୍ତି?
ହଁ, ଡ୍ୟାନ୍ସ।
ସୁନ୍ଦର କଥା।
ତାପରେ ସେ ସେଇଠୁ ମୋତେ ଦେଖିକି, ତାପରେ ତାଙ୍କ ମାଲିକ ଯିଏ ଆମ ଘରକୁ ଯାଇଥିଲେ, ମୁଁ ଦେଖିଲେ, କହିଲେ ଝିଅଟା ଭଲ ଦେଖାଯିବାକୁ, ଆଉ ତାକୁ ନେଇ ଆମ ପରିସ୍ଥିତି ସବୁ ଶୁଣିଲେ ସେ ମୋତେ କହିଲେ ନିହାତି ଆଉ ଆମ ପାର୍ଟିକି ଚାଲ। ତାପରେ ମୁଁ ସେଇଠି ଆସିକି ହାଲକା ହାଲକା ଡ୍ୟାନ୍ସ ଶିଖୁଥିଲି ମାମୁଁ ମାଇଁଙ୍କ।
ସଚିଦାନନ୍ଦ ଫାଷ୍ଟ?
ଫାଷ୍ଟ, ତାପରେ।
ଆଚ୍ଛା, ଯେତେବେଳେ ସଚିଦାନନ୍ଦକୁ ଫାଷ୍ଟ ଆସିଲ, ଯାତ୍ରା ବିଷୟରେ ତ ଜାଣିନଥିଲ, ତ ସେଠି ଚଳିବା, ଯାତ୍ରାର ପରିବେଶ କେମିତି କ'ଣ ଲାଗିଥିଲା ନିଜକୁ ତାଙ୍କ ସହିତ ଖାପ ଖୁଆଇ ଚଳିବା?
ସେଠି ସମସ୍ତଙ୍କ ସହିତ ମାମୁଁ ମାଇଁ କପୁଲ ରୁମ୍ ନିଅନ୍ତି, ତାଙ୍କ ସହିତ ତ ମୁଁ ରହେ। ସେ ତ ମୁଁ ସେତେବେଳେ ଛୋଟ ଥିଲି, ବେଶୀ କିଛି ଜାଣିନଥିଲି ଯାତ୍ରା ଦୁନିଆ ବିଷୟରେ। ତାଙ୍କ ରୁମ୍ରେ ମୁଁ ଯେହେତୁ ରହୁଥିଲି, ତ ସମସ୍ତଙ୍କୁ ସ୍ନେହ, ମମତା, ଆଦର ସହିତ ମୋତେ ସେଠି ସମସ୍ତେ ବହୁତ ବି ଭଲ ପାଇବା ଦିଅନ୍ତି। ସମସ୍ତଙ୍କୁ ବଡ଼ ଯେହେତୁ ସେ ଗୁରୁଜନ, ତାଙ୍କୁ ସ୍ନେହ ମମତା ମୁଁ ବି ଦିଏ, ସେ ବି ମୋତେ ଦିଅନ୍ତି। ତାଙ୍କ ସହିତ ମୁଁ ଆଡ଼ଜଷ୍ଟ କରିକି ଚାଲେ।
ଆଉ ଯେତେବେଳେ ଯାତ୍ରାକୁ ଆସିଲ, ସଚିଦାନନ୍ଦର ଫାଷ୍ଟ ପାଦ ଦେଲ, ସେଠି କିଛି ମାନେ ବହୁତ ଆଗରୁ, ଏବେ ସିନା ଯାତ୍ରାଟା ଏତେ ନାହିଁ, ବଡ଼ ସାନ ବିଚାର ଏତେ ନାହିଁ, ମାନେ ସମସ୍ତେ ସବୁ ମାନେ ନିଜ ନିଜ ଭିତରେ କୋଅପରେଟ୍ ରଖୁଛନ୍ତି, ସହଯୋଗ ରଖୁଛନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ନୂଆ କଳାକାର ବି ଏଣ୍ଟ୍ରି କରୁଛନ୍ତି ଯାତ୍ରାକୁ। ତେଣୁ ସଚିଦାନନ୍ଦ ଯେତେବେଳେ ଏଣ୍ଟ୍ରି 5 ବର୍ଷ ତଳେ ଏଣ୍ଟ୍ରି କରିଥିଲ, କଳାକାରମାନଙ୍କ ପ୍ରତି ତମ ପ୍ରତି କ'ଣ ଭଲ ପାଇବା କେମିତି ଥିଲା? କୌଣସି ମାନେ ନୂଆ ଯାଇଛ, କୌଣସି ରାଗିଂ ଫାଗିଂ କିଛି?
ନାଇଁ, ସେମିତି କିଛି ନଥିଲା। ଲୋକ ଓଲଟି ମୋତେ ଆମର ପରିସ୍ଥିତି ନେଇକି ମୋତେ ସମସ୍ତେ ଭଲ ପାଆନ୍ତି ଆଉ ମୋତେ ସପୋର୍ଟ ବି ଦିଅନ୍ତି କି ଏ ଝିଅକୁ ଟିକେ ମାନେ ସାରେ ଆଉ ଆମର ପରିଚାଳକ, ମ୍ୟାନେଜମେଣ୍ଟ, ଏମିତିକି ଆର୍ଟିଷ୍ଟ ବି ସୁଦ୍ଧା ମୋତେ ଆଶୀର୍ବାଦ କରନ୍ତି। ଆମର ଆର୍ଟିଷ୍ଟ ଥିଲେ ମଦର ଆଉ ସନ୍ତୋଷ ଭାଇ ଆଉ କୁସୁମ ଅପା, ଯିଏ ମଦର ପାର୍ଟ କରନ୍ତି, ତାଙ୍କେ ଥିଲେ। ସେ ସବୁଠୁ ମୋତେ ବହୁତ ଭଲ ପାଇବା ଦିଅନ୍ତି। ସେ ବି ମୋତେ ରୁମ୍ରେ ଆଣିକି ମୋତେ କମେଡ଼ି ସିନ୍ ଯେଉଁ କହନ୍ତି, ତାଙ୍କୁ ମୋତେ କହନ୍ତି ଯେ ତୁ ଏଇଟା ଶିଖ, ତୁ କରେ ଆର୍ଟିଷ୍ଟ କ୍ୟାରେକ୍ଟର କରେ, ଆଉ ଆଗକୁ ବି ତ ଆମ ଆଶୀର୍ବାଦ ଅଛି, ତୁ ଆଗକୁ।
କମେଡ଼ି କ୍ୟାରେକ୍ଟର।
ସେମାନଙ୍କ ସମସ୍ତଙ୍କ ଭଲ ପାଇବା ଆଉ ମୋ ପରିବାର ସପୋର୍ଟ ଆଉ ମୋତେ ମିଟୁ ମାନସଙ୍କ ଯେତିକି ବି ଗୁରୁ ଶିକ୍ଷା ଦେଇଛନ୍ତି, ତାଙ୍କ ପାଇଁ ମୁଁ ଆଜି ଏତେ ବାଟ ଆଗେଇ ଆସିଛି।
ବଢ଼ିଆ କଥା। ଆଚ୍ଛା, ସଚିଦାନନ୍ଦରୁ କୋଉଠିକି ଆସିଲେ ପୁଣି?
ଆମର ଯାତ୍ରା ଯେଉଁ ଗାଁ ବାହାରିଥିଲା।
ଯାତ୍ରା ଗାଁ।
ନୂଆ।
ନୂଆ।
ସେଠି, ତାପରେ ଇନ୍ଦ୍ରଭବନ, ତାପରେ ଆସିଲି ଶିବାନୀ, ତାପରେ କୋଣାର୍କ ଆଉ।
କୋଣାର୍କ। କୋଣାର୍କ ଏଠି କେତେ ବର୍ଷ ହେଇଗଲା?
କୋଣାର୍କ ତ ଏଇ ବର୍ଷ ଷ୍ଟାର୍ଟିଂ।
ଏଇ ବର୍ଷ ଷ୍ଟାର୍ଟିଂ। କୋଉଠି କେବେ ଡ୍ୟାନ୍ସ ଭିତରେ କେବେ ଆକ୍ଟିଂ ପାଇଁ ଚାନ୍ସ ପାଇଛ କୋଉ ପାର୍ଟିରେ?
ହଁ, ପାଇଥିଲି। ଯାତ୍ରା ଗାଁରେ ଆମେ କମେଡ଼ି କରୁ।
କମେଡି। କେମିତି ଲାଗିଥିଲା? କେମିତି ଥିଲା ଡାଇଲଗ, ସଂଳାପ କଣ ଥିଲା?
ଡାଇଲଗ ସେମିତି ମନେ ଅଛି।
ତଥାପି ମନେ ଅଛି କିଛି?
ଆମର ବିନିଅପା ସେ ମେନ୍ କମେଡ଼ି ଯାଆନ୍ତି, ଆମେ ସାଇଡ୍ ଯାଉ। ଆମ ଧଡ଼ିଆ ଭାଇ ଏବେ ସ୍ୱପ୍ନ ବୋଲେ ସେ କମେଡ଼ି ଅଛନ୍ତି, ତାଙ୍କ ସହିତ ଆମର ଚାରିପଦ ଡାଇଲଗ ଥିଲା। ଆମେ ଚାରିଟା ଝିଅ ଯିବୁ ତେଲ ମାଲିସ କରିବା ପାଇଁ ଧଡ଼ିଆ ଭାଇଙ୍କୁ, ଏମିତି ରୋମାଣ୍ଟିକରେ ତାଙ୍କୁ ଯାହା କହିବୁ ଡାଇଲଗ ଥିଲା ଆଉ।
ଆଚ୍ଛା ଆଚ୍ଛା ଡାଇଲଗ ଥିଲା ଆଉ। ଆଚ୍ଛା, ତାହେଲେ ଏ ବର୍ଷ କୋଣାର୍କ ପଟରେ ଯୋଗ ଦେଇଛ ନୂଆ କରିକି। ଆଉ କୋଣାର୍କ ତ ଆମର ଓଡ଼ିଶାରେ ବୋଧେ ଯାତ୍ରା ପଟରେ କୋଣାର୍କ ନମ୍ବର ୱାନ୍ କହିଲେ ଯେ ଭୁଲ ହେବ ନାହିଁ।
ନମ୍ବର ୱାନ୍।
ଆଉ କେମିତି କ'ଣ କୋଣାର୍କ ଲାଗିଛି? କୋଣାର୍କର, କୋଣାର୍କ ପରିବାର, କୋଣାର୍କ ଷ୍ଟାଫ୍, କୋଣାର୍କ ମ୍ୟାନେଜମେଣ୍ଟ, ଆମର ମୁଖ୍ୟ ପରିଚାଳକ, ତାଙ୍କ ସମସ୍ତଙ୍କ ବ୍ୟବହାର, ସମସ୍ତଙ୍କ ସହିତ କେମିତି ଚଳିବା?
ଏଠି ମୁଁ ଦେଖିବାକୁ ଗଲେ ସବୁ ପାର୍ଟିରୁ ଏ ପାର୍ଟି ନିଆରା। ଆମେ ଏଠି ପରିବାର ଭଳିଆ ଦେଖୁଛୁ ଆଉ ପରିବାର ଭଳିଆ ବି ଆମେ ଚଳୁଛୁ, କାହିଁକିନା ଏଠି ପରିବାର କହିଲେ ଆମେ ବର୍ଷେ ଆମେ ରହିବୁ, ପରିବାର ଭଳିଆ ଆମେ ମିଶିକି ହିଁ ସମସ୍ତଙ୍କ ସହିତ କାଟିବୁ।
ନିଆରା।
କାହିଁକି ନା ଯେହେତୁ ଆମେ ଗୋଟେ ପରିବାର ଛାଡ଼ିକି ଆସିଛୁ, ଏଠି ସବୁ ଭାଇ ବାପା ପାଇପାରୁଛୁ, ଭାଇ ବି ପାଇପାରୁଛୁ, ସମସ୍ତଙ୍କୁ ଆମେ ଭଲ ପାଇବା ଦେଇପାରୁଛୁ। ତ ସେଥିପାଇଁ ଏଠି ଆର୍ଟିଷ୍ଟ, ମ୍ୟୁଜିକ୍ ବାଲା କି ମ୍ୟାନେଜମେଣ୍ଟ ଆଉ ଡ୍ୟାନ୍ସ ସାର୍ ହୁଅନ୍ତୁ କି ପରିଚାଳକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କର ଭଲ ପାଇବା ଅଛି। ସେମିତି କହିଲେ କିଛି ବି ଆମ ପ୍ରତି ଅନ୍ୟାୟ ନାହିଁ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆଜି ଗୋଟେ କୌଣସି ଘରକୁ କାମ ଅଛି, ଛୁଟିରେ ଯିବାର ଅଛି, ପ୍ରଥମେ ତ ଡ୍ୟାନ୍ସ ଯିଏ ମୁଖ୍ୟ ଦାୟିତ୍ୱ ତାଙ୍କୁ ଜଣାଇବାକୁ ପଡ଼େ, ନାଇଁ?
ନାଇଁ, ତାଙ୍କୁ ଆମେ ଜଣାଉ, ଆମେ ମାଷ୍ଟର ଯିଏ ତାଙ୍କୁ ଆମେ ଜଣାଉ, ପରିଚାଳକକୁ ଜଣାଉ, ମ୍ୟାନେଜମେଣ୍ଟରେ ଜଣେଇବୁ, ତାଙ୍କେ ପିଲା ଆଡ଼ଜଷ୍ଟ କରିକି ଆମକୁ ଛୁଟି ଦିଅନ୍ତି।
ଛୁଟି ଦିଅନ୍ତି। ବହୁତ ବଢ଼ିଆ କଥା। ବାପା କେତେ ଦିନ ହେଲା ଏକ୍ସପାୟାର୍ଡ କରିଲେଣି?
ଆମ ବାପା ଏଇ ବେଲପାହାଡ଼ କ୍ୟାମ୍ପରେ ଯେତେବେଳେ ଆମେ ଥିଲୁ।
ଏଇ ବର୍ଷ ଏକ୍ସପାୟାର୍ଡ କରିଛନ୍ତି।
ଏଇ
ଓହୋ, ନିହାତି ଦୁଃଖର କଥା। ଏମିତି ବାପାଙ୍କର କ'ଣ ହେଇଥିଲା ନା ଏମିତି?
ବାପାଙ୍କର ସେମିତି ହାର୍ଟ ଚୋକ୍। ତାପରେ ତାଙ୍କେ ଆମ ପାଖରେ ଥିଲେନି ବି ଆଗରୁ, ସିଏ ଅଲଗା ଥିଲେ, ଆମେ ଅଲଗା ଥିଲୁ। ସେ କିଛି ନାହିଁ, ସେ ଡବଲ ମ୍ୟାରେଜ କରିଥିଲେ।
କିଛି
ତ ପ୍ରୋବ୍ଲେମ ସେଇଟା।
ପ୍ରୋବ୍ଲେମଟା ସେଇଟା ନାଇଁ? ନିହାତି ଦୁଃଖର କଥା।
ଆମେ ସେଥିପାଇଁ ମାମୁଁ ଘରେ ରହୁ, ସେ ତାଙ୍କର ତାଙ୍କ ଆମେ ଜନ୍ମରୁ ମାମୁଁ ଘରେ ରହୁ।
ଏବେ ମା ମାମୁଁ ଘରେ ଅଛନ୍ତି? ମାମୁଁ ଘରେ।
ବାପାଙ୍କ ପାଖରେ ଆମେ କେହି, ବାପାଙ୍କର ଆମର ପଡ଼େନି, ଯେହେତୁ ମୋ ମା ଆଉ ବାବା ଅଲଗା ହେଇଥିଲେ ସେକେଣ୍ଡ ମ୍ୟାରେଜ ପରେ ମୋ ବାବାଙ୍କର।
ନିହାତି ଦୁଃଖର କଥା। ଆଉ
ଆଉ ସବୁବେଳେ ମୋତେ ସବୁବେଳେ ମୋ ମାମୁଁ ମାଇଁ ହିଁ ସପୋର୍ଟ କରିଛନ୍ତି।
ସପୋର୍ଟ କରିଛନ୍ତି। ବହୁତ ବଢ଼ିଆ କଥା।
ମାମୁଁ ମାଇଁଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତେ ବାଟରେ ଆସିଛି। ତାଙ୍କେ ସବୁବେଳେ ମୋତେ ଭଲ ପାଆନ୍ତି। ମୋର ଟିକେ ଯାହା ହେଲେ ବି ମୋ ମାମୁଁ ମାଇଁ ମୋତେ, ଭଗବାନଙ୍କୁ ଡାକୁଛି ତାଙ୍କର ସବୁବେଳେ ଏମିତି ଭଲ ପାଇବା ମୋ ପ୍ରତି ଥାଉ, ସେ ବି ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ତାଙ୍କ ପରିବାର ଏମିତି ଖୁସି ସୁଖ ଶାନ୍ତି ଚାଲୁ। ଆଉ ଭଗବାନ ଡାକୁଛି ମୋ ଭାଇ ଏମିତି ଭଲରେ ରହୁ, ତାକୁ ଗୋଟେ
ନିହାତି ନିହାତି ବହୁତ ଚାହିଁବି ଦର୍ଶକମାନେ ଯେତିକି ସାଲିନୀକୁ ଭଲ ପାଇବା ଦେଇଛନ୍ତି, ତାଙ୍କ ପାଇଁ ଆସିବ ଠାକୁରଙ୍କୁ ଡାକନ୍ତୁ। ତାଙ୍କ ବାପା ତ ଏକ୍ସପାୟାର୍ଡ କରି ଯାଇଛନ୍ତି, ତାଙ୍କ ଭାଇଟି ଟିକେ ମଣିଷ ପରି ମଣିଷଟେ ହେଇଯାଉ, ହେଇଗଲେ ସାଲିନୀର ଚିନ୍ତାମୁକ୍ତ।
ବାପା ତ ଗଲେ, ତାପରେ ଆମର ଏବେ ଦୀପାବଳି ଦିନ ଭେଣେଇ ଯିଏ ସେ ବି ଏକ୍ସପାୟାର୍ଡ କରିଗଲେ। ଭଉଣୀ ବି ଆମ ବେକରେ ବନ୍ଧା ହେଇଛି। ମାନେ ଏମିତି ଦୁଃଖର କାହାଣୀ, ମାନେ ଛୋଟିଆ ଛୋଟିଆ ଭଉଣୀର ଦୁଇଟା ପିଲା, ଗୋଟେ ଝିଅ ଗୋଟେ ପୁଅ, ମାନେ ମା ଆଡ଼େ ଭାଇ ଭଉଣୀ, ମାନେ ସମସ୍ତେ ପ୍ରେସର ପଡ଼ୁଛି ଏମିତି ଯେହେତୁ ଇନକମ୍
ନିହାତି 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 ତମ ଉପରେ ଆଶୀର୍ବାଦ ଭଗବାନଙ୍କର ନିହାତି ରହିବ। ଏତେ ଦୁଃଖ ତମ ଉପରେ ଅଛି ଯେହେତୁ,
ତ ସେଥିପାଇଁ ସବୁବେଳେ ମୁଁ
ଗୋଟେ କଥା ସାଲିନୀ, ମୁଁ ଗୋଟେ ଏଇଠି କହିବାକୁ ଚାହିଁବି, ଦୁଃଖ ଈଶ୍ୱର ଯାହାକୁ ଦୁଃଖ ଦିଅନ୍ତି ନା, ତାପରେ କିଛି ଝଡ଼ ମୁହୂର୍ତ୍ତ ଥାଏ ନିଶ୍ଚିତ। ଈଶ୍ୱର ଯଦି ଏତେ ଦୁଃଖ ତମ ପାଇଁ ରଖିଥିଲେ, ଆ ପରେ କିଛି ନା କିଛି ଶାନ୍ତି ତମକୁ ମିଳିବ, କିଛି ନା କିଛି ପରିବାରକୁ ଖୁସି ଖବର ମିଳିବ। ତମ ଭାଇର କୌଣସି ଚାକିରି ହଉ। ଭାଇ କେତେ ବର୍ଷ ବର୍ତ୍ତମାନ ଏବେ?
ତାକୁ 23-24 ହେଇଯିବ ତା।
ନିହାତି ନିହାତି ଭଗବାନଙ୍କୁ ମୁଁ ବି ଈଶ୍ୱରଙ୍କୁ ପ୍ରାର୍ଥନା କରିବି ଖୁବ୍ ଶୀଘ୍ର ତମ ଭାଇ ଚାକିରି କରିବେ।
ତାପରେ ଆମେ ଛୋଟବେଳୁ ଭାଇ ଭଉଣୀ ଯେତିକି ଅଛୁ, ଆମେ ଛୋଟବେଳୁ ମାନେ ବାପାର ସ୍ନେହ ମମତାକୁ ଆମେ ପାଇପାରିଲୁନୁ, କାହିଁକିନା ବାପାଙ୍କର ଆକଟ କ'ଣ ଆମେ ଶିଖିପାରିଲୁନୁ ଯେହେତୁ ମ୍ୟାରେଜ ସେଇଥିପାଇଁ।
ଡବଲ ମ୍ୟାରେଜ ଏମିତି ତ ହେଲେ ବହୁତ ପ୍ରୋବ୍ଲେମ ହବ ନା। ଆଉ ଗୋଟେ କଥା ଏଠି କହିବାକୁ ଚାହିଁବି, ଯାତ୍ରାରେ ଏଇନେ କେତେ ବର୍ଷ ରହିବ ବୋଲି ଇଚ୍ଛା ଅଛି?
ମୋର ଆଗ୍ରହ ଅଛି ଯେ ମୁଁ ଗୋଟେ ଭଲ ଆକ୍ଟର ହେଇ ବାହାରେ କି ମୋର ଗୋଟେ ସ୍ୱପ୍ନ ଅଛି।
ନିହାତି ନିହାତି ଦର୍ଶକ ଆହୁରି ଗୋଟେ କଥା ସାଲିନୀ, ଏଇଠି କହିବାକୁ ଚାହିଁବି, ଦର୍ଶକ ଚାହିଁ ବସିଛନ୍ତି ସାଲିନୀ ମ୍ୟାଡ଼ାମ୍ କେବେ ଆକ୍ଟିଂ କରିବେ। ନିହାତି ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି, ତମର ଯେତେ ଦୁଃଖ ଅଛି ଈଶ୍ୱର ନିଶ୍ଚୟ ସେ ଦୁଃଖକୁ ବହନ କରିବେ। ଆଗକୁ ଏମିତି ଏଇ ଲାଇନ୍ରେ ଯେଉଁ ଗୋଡ଼ରେ ନିଜେ ଠିଆ ପାଇଁ ଚେଷ୍ଟା କର। ଏବେ ତ ଡ୍ୟାନ୍ସ କରୁଛ, ଧୀରେ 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 ଆକ୍ଟିଂ କରିବାକୁ ଚେଷ୍ଟା କର। ନିହାତି ବି ତମେ ଆକ୍ଟିଂ କଲେ ବି ସକ୍ସେସ୍ ହେଇପାରିବ। କାହିଁକିନା କୌଣସି କଳାକାର ମା ପେଟରୁ ଶିଖିକି ଆସିନଥାଏ, ଏଇଠି ଚାନ୍ସ ମିଳେ। ଆଉ ଏଇଠି ଆମର ଯେଉଁ ଅଛନ୍ତି ବଡ଼ ବଡ଼ ଆର୍ଟିଷ୍ଟ, ବଡ଼ ବଡ଼ କଳାକାର, ସେମାନେ ଚାନ୍ସ ଦେଇଥାନ୍ତି। ଆଉ ଡ୍ୟାନ୍ସରୁ ଜଣେ ଆର୍ଟିଷ୍ଟ ହୁଏ, ଆର୍ଟିଷ୍ଟରୁ ଡ୍ୟାନ୍ସର ନୁହଁ, ପ୍ରଥମେ ଡ୍ୟାନ୍ସର ତାପରେ ଆର୍ଟିଷ୍ଟ ନା। ଆଉ ବଢ଼ିଆ କଥା। ଆଉ ସାଲିନୀ ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି କେତେ ପଢ଼ିଛ ତମେ?
+2 second year.
+2 second year. ଆଉ ତାହେଲେ ତ ନିହାତି ଆକ୍ଟିଂରେ ଧ୍ୟାନ ଦିଅ। ଏତେ ବହୁତ +2 ସେକେଣ୍ଡ ଇୟର୍ ପଢ଼ିଛ ମାନେ ନିହାତି ତମେ ଆକ୍ଟିଂ ଶିଖିଲେ ବି କରିପାରିବ। ଆଉ ଗୋଟେ କଥା କହିବାକୁ ଚାହିଁବି, ଆଉ ତମର ବହୁତ ଫ୍ୟାନ୍ସ ଅଛନ୍ତି, ଦର୍ଶକମାନେ ବହୁତ ଭଲ ପାଇବା
ସେମାନଙ୍କ ସବୁ ଫ୍ୟାନ୍ ମାନଙ୍କର ଭଲ ପାଇବା ପାଇଁ ହିଁ ମୁଁ ଆଜି ବହୁତ ଖୁସି। ଆଉ ମନରେ ସବୁ ଦୁଃଖ କଷ୍ଟକୁ ହିଁ ଆସ୍ତେ ଆସ୍ତେ ଭୁଲିବାକୁ ଚେଷ୍ଟା କରୁଛି। ଆଗକୁ ଯିବାକୁ ହେଲେ ତ କିଛିଟା ଦୁଃଖ କଷ୍ଟ ମୋତେ ପଛରେ ପକାଇବାକୁ ପଡ଼ିବ।
ନିହାତି ନିହାତି।
ସେଥିଲାଗି ସବୁ ଫ୍ୟାନ୍ ମାନଙ୍କର ମୋର ଭଲ ପାଇବା, ଆଶୀର୍ବାଦ, ସବୁ ଦର୍ଶକଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ବହୁତ ବାଟ ଆଗେଇ ବି ପାରୁଛି। ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଏମିତି ମୋତେ ସାରା ଜୀବନ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ମୁଁ ଏମିତି ଆଗକୁ ବଢ଼ି ଚାଲିଛି।
ସାଲିନୀ ମ୍ୟାଡ଼ାମ୍, ଗୋଟେ କଥା ଏଇଠି ଲାଷ୍ଟରେ ଜାଣିବାକୁ ଚାହିଁବି, ମ୍ୟାରେଜ୍ କେବେ କରିବ?
ସେଇଟା ମୁଁ ଯେଉଁ ପର୍ଯ୍ୟନ୍ତ ମୋ ପରିବାରକୁ ମାନେ ଗୋଟେ ଯେଉଁ ଏକଜୁଟ ନ ଦେଖିଛି, ମାନେ ମୋ ନିଜ ଗୋଡ଼ରେ ନିଜେ ସ୍ଥାପିତ ନ ହେଇଛି, ମୋ ଭାଇକି ମଣିଷ ନ ହେଇଛି, ସେ ପର୍ଯ୍ୟନ୍ତ କରିବି ନାହିଁ।
ମ୍ୟାରେଜ୍ କରିବେ ନାହିଁ? ଓହୋ, ନିହାତି। ସାଲିନୀ ମ୍ୟାଡ଼ାମ୍, ମ୍ୟାରେଜ୍ କରିବା କ'ଣ ବୟସ ହେଇନି ନା ସେମିତି?
ବୟସ ହେଇଛି। ମ୍ୟାରେଜ୍ ଦେଖ, ମ୍ୟାରେଜ୍ କରିଦେବି, କିଛି ନାହିଁ। ମ୍ୟାରେଜ୍ ଆଜି ନାହିଁ ତ କାଲି ହେଇଯିବ, କିନ୍ତୁ ମ୍ୟାରେଜ୍ ପରେ ମୋ ପରିବାରକୁ ସହାୟତା ଦେଖିବ କିଏ?
ଦେଖିବ କିଏ? ବଢ଼ିଆ କଥା, ନିଜ ଗୋଡ଼ରେ ଆଗ ଠିଆ ହୁଅ, ତାପରେ ମ୍ୟାରେଜ୍।
ମ୍ୟାରେଜ୍।
ଆଉ ଯେତେ ଦର୍ଶକ ସବୁ ଭଲ ପାଇବା ଦେଉଛନ୍ତି, କ'ଣ କହିବେ? ଆଉ ଆସୁଛି ନୂଆ ବର୍ଷ।
ସବୁ
ନୂଆ ବର୍ଷ ଆସୁଛି, ତା ସହିତ କରୋନା ବି ଆସୁଛି, କ'ଣ କହିବ ୟାକୁ ନେଇକି, କ'ଣ କହିବ?
ସେଥିପାଇଁ ମୁଁ ସବୁ ଦର୍ଶକମାନଙ୍କୁ ମାନେ ସତର୍କ କରେଇ ଦେଉଛି ଯେ ପ୍ରଭୁ ଜଗନ୍ନାଥ ହିଁ ସବୁବେଳେ ସମସ୍ତଙ୍କ ସାଥ ଦିଅନ୍ତି। ତ କ'ଣ ଆଗକୁ ଯେଉଁ କରୋନା କୋଭିଡ଼ ଆସୁଛି, ଚତୁର୍ଥ ଲହର, ତାକୁ ଜଗନ୍ନାଥଙ୍କ ପ୍ରାର୍ଥନା କରନ୍ତୁ ଆଉ ତାକୁ ଆମେ ଲଢ଼ିବା ସମସ୍ତେ।
ଚତୁର୍ଥ ଲହର, ଲଢ଼ିବା।
କିନ୍ତୁ ତାକୁ ଦୂରତା, କରୋନା କୋଭିଡ଼ ଯେଉଁ ଆସୁଛି, ତାକୁ ଦୂରତା କରିବା ପାଇଁ ଆମେ ନିଜେ କେୟାରଫୁଲ୍ ରହିବା ଉଚିତ। ସେଥିପାଇଁ ଆମେ ମାସ୍କ ବ୍ୟବହାର କରିବା ଆଉ ସାନିଟାଇଜର୍ ବ୍ୟବହାର କରିବା।
ମାସ୍କ ବ୍ୟବହାର କରିବା।
ଆଉ
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସାଲିନୀ ମ୍ୟାଡ଼ାମ ସହିତ କଥା ହେଲେ, ଜାଣିଲେ ତାଙ୍କ ପରିବାର ବିଷୟରେ, ତାଙ୍କ ଯାତ୍ରା ଜୀବନ ବିଷୟରେ। ତେବେ ଏତିକି କଥା କହିବି, ତାଙ୍କ ଜୀବନ ତ ବହୁତ ଦୁଃଖ ଅଛି। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଥାଏ, କିନ୍ତୁ ସାଲିନୀ ମ୍ୟାଡ଼ାମଙ୍କ ଜୀବନରେ ବହୁତ ଦୁଃଖ ଅଛି। ଆପଣମାନେ ତାଙ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ, ତାଙ୍କ ଦୁଃଖ ଦୂରୀଭୂତ ହେଉ, ତାଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ସେ ଯେମିତି ଆଉ ଆଗକୁ ଦୁଇ ପଦ ଯାଇପାରନ୍ତୁ। ତେବେ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।